ଜହ୍ନିର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜହ୍ନିର ତ ସମସ୍ତଙ୍କୁ ପ୍ରାୟ ପସନ୍ଦ ଲାଗେନି, କିନ୍ତୁ ଇଏ ଏମିତି ଏ ଜହ୍ନି ତରକାରୀ ଯେ ଆଜି ସମସ୍ତଙ୍କୁ ପସନ୍ଦ ଆସିବ। ନ ଖାଇଲା ଲୋକ ବି ହାତଚାଟି ଖାଇବ, ଯଦି ଜହ୍ନିର ଏ ପ୍ରୋସେସଟି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଅନୁରୋଧ ରହିଲା, ଆଜିର ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚୟ କରିବେ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିରେ ମୁଁ ଏଠି 300 ଗ୍ରାମର ଜହ୍ନି ନେଇଛି, ଯେଉଁଟାକି ବଡ଼ ବଡ଼ ଜହ୍ନି ନେଇଥିଲି। ତାକୁ ଅଳ୍ପ ଅଳ୍ପ ଉପରୁ ଶିରା ଭାଗ କାଟି ଦେଇଥିଲି ଆଉ ଲମ୍ବା ଲମ୍ବା କରି କାଟି ଦେଇଛି। ଦୁଇଟି ଟମାଟୋକୁ ଗୋଟେ ଟମାଟୋ କାଟି ଦେଇଛି ଆଉ ଗୋଟେ ଟମାଟୋକୁ ଗ୍ରେଭି ବନେଇକି ଥୋଇଛି। ମସଲା ପାଇଁ ଏଠି କିଛି ଡାଲଚିନି ଆଉ ବନ୍ଧାକୋବି ଆଉ କିଛି ଗୁଜୁରାତି, ତା ସାଙ୍ଗରେ ଗୋଲମରିଚ ଦେଇକିରି ଅଦା ଟିକେ ଦେଇକିରି ଏବେ ଟିକେ ନାକୁ ଭଲ ଭାବରେ ଆମେ ମସଲା ପାଇଁ ବେଟର ଟିକେ ବାଟି ଆଣିବା। ତ ଏଇଠି ବାଟି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ସବୁବେଳେ ସବୁବେଳେ ମୁଁ କୋବିକି ଭାଜିକି ଦେଖାଉଥିଲି, ଆଜି ମୁଁ ତୁମକୁ କଞ୍ଚା କୋବିରେ ହିଁ ବନେଇ ନେବି। ତ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇଟିରେ ଆମର ସୋରିଷ ତେଲ ମୁଁ ସେଥିରେ ଦେଇଦେଇଥିଲି। ସୋରିଷ ତେଲ ଆମର ଗରମ ହେଇଗଲା ପରେ 3-4 ଚାମଚ ହେବ ସୋରିଷ ତେଲ ଦେଇଛି। ସେଥିରେ କୋବି ମଧ୍ୟ ଟିକେ ଯେମିତି ପିଆଜ ପକାଯାଏ ସେମିତି ପକାଇ ନେଇଛି। ସେଇଟା ଟିକେ ହେଇ ଆସିଲା ପରେ ମୁଁ ସେଥିରେ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଥିଲି ଆଉ ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇ ଦେଇକରି ତାକୁ ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆମର ମସଲାଟି ପୁରା କଲର୍ ଆସିଗଲାଣି। ତ ଦେଖୁଛନ୍ତି, ପୁରା ପିଆଜ ଭଳି ହିଁ ଲାଗିବ ଏଇ ତରକାରୀଟି ଆଉ ଆପଣମାନେ କେହି ବି ଜାଣିପାରିବେନି ଏଇଟା ବିନା ପିଆଜ ରସୁଣରେ ରନ୍ଧା ହେଇଛି ବୋଲି। ତ ଏଠି ହଳଦୀ ଗୋଟେ ଚାମଚ ଦେଇସାରିଲା ପରେ ଆମେ ଯେଉଁ ବେଟର ଟିକେ ବାଟିକି ରଖିଥିଲେ କୋବି ଆଉ ସେ ଯେଉଁ ଗରମ ମସଲାକୁ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ଗୋଟେ ମିନିଟ୍ ମସଲା ଟିକେ କଷେଇ ଦେଇଛି। କଷେଇ ସାରିଲା ପରେ ଏତିକି ଏଥିରୁ ତେଲ ଟିକେ ବାହାରି ଯାଇଛି। ତ ଆମେ ଯେଉଁ କ'ଣ କରିଥିଲେ ନା, ଯେଉଁ ଟମାଟର ଯେଉଁ ଗ୍ରେଭି ବାଟିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିସାରିଲା ପରେ ମସଲା ଟିକେ ଏମିତି ପୁଣି ଥରେ ଟିକେ ଭଲ ଭାବରେ କଷେଇ ନେବା। ତ ଏଇଠି ଆମେ କ'ଣ କରିବା ନା, ସ୍ୱାଦ ଅନୁସାରେ 2 ଚାମଚ ହେବ ଲୁଣ ଆଡ଼୍ କରିଛି। ତ ଆପଣଙ୍କ ହିସାବରେ ଆପଣଙ୍କ ଘରେ ଯେତିକି ଲୁଣ ଖାଆନ୍ତି, ତ ସେଇ ହିସାବରେ ଲୁଣ ପକାଇ ନେବେ, କାହିଁକିନା ଜହ୍ନି ଟିକେ ଯେହେତୁ ପାଣି ଜିନିଷ, ତ ତାକୁ ଲୁଣକୁ ଟିକେ ଦେଖିକି ପକାଇ ନେବେ। କାହିଁକିନା ବେଳେବେଳେ କ'ଣ କରନ୍ତି, ଜହ୍ନି ତ କାଟିଲା ବେଳେ ଟିକେ ଜାଣି ଦେଇଥିବେ ଯେ ବହୁତ ଦିଶୁଛି ବୋଲିକରି, ତ ମସଲା ଟିକେ ସେଇ ଅନୁସାରେ ଲୁଣ ପକାଇ ଦେଇଥିବେ। ଯେତେବେଳେ ଜହ୍ନିରୁ ପାଣି ମରିଯିବ ନା, ସେତେବେଳେ ଲୁଣିଆ ହେଇଯାଏ। ସେଥିପାଇଁ ଟିକେ ଜହ୍ନିକି ଦେଖିକି ଲୁଣ ପକାଇବେ। ତ ଏଠି ମୁଁ ସବଜି ମସଲା ଟିକେ ମଝିରେ ମଧ୍ୟ ପକାଇ ଦେଇଛି। ଆଉ ମସଲାଟି କଷି ହେଇଗଲା ପରେ ଯେଉଁ ଜହ୍ନିକି ଆମେ କାଟିକି ରଖିଥିଲେ ନା, ଯେଉଁ ବଡ଼ ବଡ଼ ସାଇଜ୍ର, ତ ତାକୁ ଏଥିରେ ମଧ୍ୟ ଆଡ଼୍ କରିଦେଇଛି। ଆଉ କିଛି ଟମାଟୋ ଯେଉଁ ଥିଲା, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଏମିତି ହିଁ ଆପଣମାନେ ମସଲା ଟିକେ କଷେଇ ନେବେ। ଯେତେ ଭଲ ଭାବରେ ମସଲା ଟିକେ କଷେଇ ନେବେ ଆଉ ଭଲ ଭାବରେ ଠିକ୍ ଠିକ୍ ସମୟରେ ଯଦି ସବୁ ଜିନିଷ ପକାଇବେ ନା, ଯେକୌଣସି ଜିନିଷ ହେଉ ମଧ୍ୟ ସେ ଟେଷ୍ଟ ହିଁ ଲାଗିବ। ଆଉ ରାନ୍ଧିବା ସମୟରେ ଯଦି ଭଲକରି ମନ ଧ୍ୟାନ ଦେଇକି ରାନ୍ଧିବେ, ସେ ଯେତିକି ଜିନିଷ ହେଇଥାଉ ନା କାହିଁକି ନା, ଆଉ ଯେମିତିଆ ଜିନିଷ ହେଇଥାଉ, ଟେଷ୍ଟ ଲାଗିବ ହିଁ ଲାଗିବ। ଆଉ ତ ଆପଣମାନେ ତ ଦେଖିକି ହିଁ ଜାଣିପାରୁଥିବେ ଯେ ଜହ୍ନି ଗୋଟେ ଏତେ ସାମାନ୍ୟ ଜିନିଷ ହେଇକି ମଧ୍ୟ ଏତେ ଟେଷ୍ଟ ଲାଗିପାରେ, କିନ୍ତୁ ରାନ୍ଧିଲେ ହିଁ ଜାଣିପାରିବେ ତା'ର ଟେଷ୍ଟ କେମିତି ଥାଏ। ତ ଏଇଠି ଆଳୁ ସିଝା ମଧ୍ୟ ମୁଁ ଏଠି ତିନି ଚାରୋଟି ରଖିଥିଲି, ଯାହାକୁ ମୁଁ ଆଗରୁ ହିଁ ସିଝେଇ ଦେଇଛି ଆଉ ବଡ଼ ବଡ଼ ସାଇଜ୍ର ରଖିଥିଲି କାଟିକିରି, ତ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ଆଉ ଏବେ ଆମେ କ'ଣ କରିବା ନା, ସବୁଗୁଡ଼ିକ ଭଲ ଭାବରେ ଟିକେ ମସଲା ଟିକେ ଭଲ ଭାବରେ କଷେଇ ନେବା। କଷେଇ ସାରିଲା ପରେ, ଆମର ହେଇଗଲା ପରେ ଆମେ କ'ଣ କରିବା ନା, ଟିକେ ନାକୁ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଯେଉଁ ଆଳୁ ଟିକେ ପକେଇଛେ, ତ ଗୋଟେ ମିନିଟ୍ ଭିତରେ ସେ ମସଲାଟି ଆମର ଏପଟ ସେପଟ ହେଇଯିବ, ଯାହାଦ୍ୱାରା କି ଆମର ଆଳୁ ସହିତ ଆଉ ଜହ୍ନି ସହିତ ମସଲାଟି ଭଲ ଭାବରେ ଲାଗିଯିବ। ଆଉ ମସଲାଟି ଭଲ ଭାବରେ ମିଶିଗଲା ପରେ ଆମେ ଟିକେ ନାକୁ ଗରମ ପାଣି ଆଡ଼୍ କରିବା। ତ ଆମକୁ ଯେତିକି ଝୋଳ ଗରମ ପାଣି ଦରକାର, ତ ସେଇ ଅନୁସାରେ ଆପଣମାନେ ପାଣି ଦେବେ। ତ ମୋତେ ଟିକେ ଝୋଳ ଦରକାର ବୋଲିକରି ମୁଁ ଟିକେ ଅଧିକ ପାଣି ଆଡ଼୍ କରିଛି, ଯେଉଁଟାକି 2 ଗିନା ହେବ ପାଣି ଆଡ଼୍ କରିଛି ମୁଁ ବଡ଼ ଗିନାରେ। ତ ଏଠି ଆମର ଦେଖନ୍ତୁ, ତରକାରୀଟି ଗରମ ହେଇକରି ପୁଣି ଫୁଟି ଆସିଲାଣି ଆଉ କଲର୍ ମଧ୍ୟ କେତେ ଧୀରେ ଧୀରେ କରିକି ବଢ଼ିଆ ଆସିଗଲାଣି। ଆପଣମାନେ ରୁଟି ସାଙ୍ଗେ ଖାଆନ୍ତୁ କି ଭାତ ସାଙ୍ଗେ ଖାଆନ୍ତୁ, ସବୁଥିରେ ବହୁତ ବଢ଼ିଆ ଲାଗିବ। ଆଉ ଏ ନ ଖାଇଲା ଲୋକ ବି ଜହ୍ନି ତରକାରୀକି ବାରମ୍ବାର ବନେଇକି ଖାଇବ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏଲ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଠି ଆମର ଆଉ କିଛି ପକାଇବାର ନାହିଁ। ତରକାରୀଟି ଭଲ ଭାବରେ ଦମ ଧରିକି ଫୁଟିଗଲା ପରେ ମୁଁ ସେଥିରେ କିଛି ଧନିଆ ପତ୍ର ମଧ୍ୟ କାଟିକି ରଖିଦେଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି ତରକାରୀର। ଆଉ ତରକାରୀ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ବେଳେବେଳେ ବି ସାଧା ଜିନିଷ ଏତେ କମାଲ କରିଥାଏ ଯେ ତା ପାଖେ ମାଛ ମାଂସ ବି ଫିକା ଲାଗିଯାଏ। ଆଉ ରାନ୍ଧିବାର ଶୈଳୀ ଯଦି ଆପଣମାନେ ଭଲ ଭାବରେ କରିଥିବେ ଆଉ ମନ ଯଦି ବହୁତ ବଢ଼ିଆ ଭାବରେ ଥିବ, ତ ତରକାରୀ ତ ନିଶ୍ଚୟ ବଢ଼ିଆ ହେବ।
ଆଜିର ଏହି ତରକାରୀଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ଗୋଟେ ନିଶ୍ଚୟ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଆପଣମାନେ ଲାଇକ୍ କଲେ ମୋତେ ବହୁତ ଭଲ ଲାଗିବ। ପ୍ଲିଜ୍ ଲାଇକ୍ ଗୋଟେ ନିଶ୍ଚୟ କରିନେବେ। ତ ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।